ମନୋଜା ପ୍ରିୟଦର୍ଶିନୀ ପ୍ରଧାନ। ମୁଁ ଏଥର ଫିଜିକ୍ସରେ 97.67% ରଖିଛି। ଆଉ ମୁଁ ୟାର ପୁରା କ୍ରେଡ଼ିଟ୍ ମୋ ପ୍ୟାରେଣ୍ଟସ୍ ଆଉ ବିନାୟକର ଟିଚର୍ସମାନଙ୍କୁ ଦେବି। ଯେଉଁ ଭଳିଆ ସରାଉଣ୍ଡିଂ ଏଠି ଥିଲା, ବହୁତ ସପୋର୍ଟିଭ୍, ବହୁତ ବ୍ଲେସିଂରେ ଭରି, ତ ମୁଁ ତାଙ୍କୁ ଦେବି କ୍ରେଡ଼ିଟ୍। ଆଉ ମୋ ପାପା ଯେହେତୁ ଫିଜିକ୍ସରେ ଅଛନ୍ତି, ମୁଁ ତାଙ୍କୁ ବି ମୋ ପାଠପଢ଼ାରେ ଦେବି ତାଙ୍କୁ। ବାକି ମୋ ପ୍ୟାରେଣ୍ଟସ୍, ମୋ ମାମା ବାପା ସ୍ପେଶାଲି, ସେମାନେ ମୋତେ 5-6 ବର୍ଷରୁ ବହୁତ ବହୁତ ସପୋର୍ଟ କରିଛନ୍ତି। ସେଇଟା ଗୋଟେ ମେନ୍ ପଏଣ୍ଟ ମାନେ ମୋ ସକ୍ସେସ୍ ପାଇଁ। ବାକି ପାଠପଢ଼ା ମୁଁ ସେମିତି ବହୁତ ପାଠ ପଢ଼ିନାହିଁ, କିନ୍ତୁ କିଛିଟା ବର୍ଷ ହେଲାଣି ଗୋଟେ ମାନେ ଅଭ୍ୟାସରେ 5-6 ମାନେ କେତେ ନର୍ମାଲି କେତେ ଘଣ୍ଟା ସବୁଦିନ ପଢ଼ିବା ଗୋଟେ ଅଭ୍ୟାସ ହେଇଯାଇଥିଲା, ତ ମୁଁ କେବଳ ସେୟା କରିଛି। ସେତେ ବହୁତ ପାଠ ପଢ଼ିନାହିଁ, ତ ମୁଁ ଏହା କହିବି କି ସେତେ ହାର୍ଡ଼ୱାର୍କ, ବହୁତ ଅତିରିକ୍ତ ହାର୍ଡ଼ୱାର୍କ ମୁଁ କରିନି, ବଟ୍ ମୁଁ ସବୁବେଳେ କନସିଷ୍ଟେଣ୍ଟ ରହିଛି 5-6 ବର୍ଷ ହେଲାଣି।
କଲେଜର ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସହିତ ଯୋଗାଯୋଗ କେମିତି ହୁଏ ଛାତ୍ରଛାତ୍ରୀ?
ଆଜ୍ଞା?
ଯେଉଁ ପାଠ ପଢ଼ିଲା ବେଳେ ଏଠିକାର କଲେଜରେ ପିଲାମାନଙ୍କ ସହିତ ଶିକ୍ଷକମାନଙ୍କର କେମିତି ଥାଏ?
ବହୁତ ଭଲ ଥାଏ, ବହୁତ ଭଲ ଥାଏ। ମୋତେ ବହୁତ ହେଲ୍ପ କରିଛନ୍ତି ସମସ୍ତେ। Not only that, ମୋର ହେଲ୍ଥ ପ୍ରୋବ୍ଲେମ୍ସ ବି ବହୁତ ମାନେ ଟିକେ ଥିଲା, ସେଥିକୁ ନେଇକି ବି ବହୁତ ସପୋର୍ଟ କରିଛନ୍ତି। ସେଥିରେ ମୋତେ କିଛି ପ୍ରେସର୍ ବି ମିଳିନାହିଁ ମୋତେ। ତ ସପୋର୍ଟିଂ, ବହୁତ ସପୋର୍ଟିଂ ଏଠି କଣ୍ଡିସନ୍ସ।
ବହୁତ ପିଲା ଅଛନ୍ତି ଯେଉଁମାନେ କି ବର୍ତ୍ତମାନ +2 ପରେ ଚାହୁଁଛନ୍ତି କେଉଁ କଲେଜରେ ପଢ଼ିବେ ଆଉ କ'ଣ ସିଲେକ୍ସନ୍, କେଉଁ କଲେଜ ସିଲେକ୍ସନ୍ କରିବା ପାଇଁ।
ମୁଁ ଯଦି କହିବି, ମୁଁ ତ +2 ପରେ, ମୋର +2ରେ ଭଲ ଲାଇକ୍ ମାର୍କସ୍ ପରେ ମୁଁ ଏଇଠି ଆସିଥିଲି, ତ ମୁଁ ବି ସଜେସନ୍ ଦେବି କି ବିନାୟକରେ ତ ନିହାତି ଯଦି ଚାହୁଁଛନ୍ତି ଗୋଟେ ସପୋର୍ଟିଭ୍ କଣ୍ଡିସନ୍ସ, ତ ଏଇଟା ତ ଏଇଠି ବହୁତ ମିଳିବ। ଆଉ ଏଠି ଟିଚର୍ସ ମାନେ ବହୁତ ବହୁତ ସେ ଯେଉଁ କହିଲେ କି ସେଲ୍ଫ କନଫିଡେନ୍ସ ବହୁତ ବଢ଼େଇ ପାରିବେ।
ଆଗକୁ ଆଉ ଯାଇ କ'ଣ କରିବେ ବୋଲି ଭାବୁଛନ୍ତି?
ଆଗକୁ ଏତେ ଯାଏଁ କିଛି ଭାବିନି ଏତେ ଯାଏଁ କିଛି, କିନ୍ତୁ ମୋର ଲକ୍ଷ୍ୟ ଅଛି ଲେକ୍ଚର ହେବା ପାଇଁ।
କମ୍ପ୍ୟୁଟର ସାଇନ୍ସ ଅନର୍ସ ମୁଁ 86 ପରସେଣ୍ଟାଇଲ୍ ରଖିଛି। ଆଉ ଏଟାର ଶ୍ରେୟ ମୁଁ ଟିଚର୍ସମାନଙ୍କୁ ଆଉ ପ୍ୟାରେଣ୍ଟସ୍କୁ ଦେବାକୁ ଚାହୁଁଛି, ଯିଏ ଏ 3 ବର୍ଷରେ ମୋର ବହୁତ ହେଲ୍ପ କରିଛନ୍ତି। ଟିଚର୍ସ ଯେମିତିକି ଅଂଶୁମାନ ସାର୍ ଯିଏ ଅଛନ୍ତି ଏଇଠି, ଆଉ ଡିଜେ ସାର୍ ଯିଏ ଥ୍ରୁ ଆଉଟ୍ 3 ବର୍ଷରେ ବହୁତ ହେଲ୍ପ କରିଛନ୍ତି। ଯାହା ବି ଡାଉଟ୍ ଅଛି ସେମାନେ କ୍ଲିୟର୍ କରିଛନ୍ତି ଆଣ୍ଡ ସେମାନେ ବହୁତ ହେଲ୍ପଫୁଲ୍ ଅଛନ୍ତି। ସେମାନେ କହିଥିଲେ କି ଭଲସେ ପଢ଼ ଏବଂ ଭଲ ମାର୍କ ରଖ, ଯେମିତିକି ତୁମେ ଟପ୍ କରିପାରିବ। ତ ତାଙ୍କରି ନିର୍ଦ୍ଦେଶରେ ମୁଁ ଏତେ ଭଲ ମାର୍କ ରଖିପାରିଛି ଏବଂ ଏତେ ଆଗକୁ ଆସିପାରିଛି।
ମୋ ନାଁଟା ହେଉଛି ଫୁରକାନ ହୁସେନ ଖାନ ଆଜ୍ଞା। ମୁଁ ଆଜି ଜୁଲୋଜି ଅନର୍ସର 89.22 ପରସେଣ୍ଟେଜ୍ ରଖିକି ବିନାୟକ ଡିଗ୍ରୀ କଲେଜର ଟପ୍ କରିକି ପାସ୍ କରିଛି। ମୁଁ ମୋର ଏଇ ଶ୍ରେୟ ମୋର ପ୍ୟାରେଣ୍ଟସ୍ ଆଉ ମୋର ଟିଚର୍ ଗୁଡ଼ାଙ୍କୁ ଦେବାକୁ ଚାହିଁବି। ମୁଁ ଯେତେବେଳେ ଫାଷ୍ଟ ଏଇ କଲେଜ ଆସିଥିଲି, ମୁଁ ସେତେବେଳେ ଭାବିନଥିଲି ଯେ ଭଲ ମାର୍କ ରଖିକି ପାସ୍ କରିପାରିବି, କିନ୍ତୁ ଆମ ଡିପାର୍ଟମେଣ୍ଟର ଯେଉଁ ଅଳକା ମ୍ୟାଡ଼ାମ୍ ଅଛନ୍ତି, ସେ ଆମକୁ ବହୁତ ଭଲ ଭାବରେ ପଢ଼େଇଲେ। ଆଉ ମୁଁ ତାଙ୍କୁ ଆଉ ଯେଉଁ ଫ୍ୟାକଲ୍ଟି ଅଛନ୍ତି ତାଙ୍କୁ ଏହାର ଶ୍ରେୟ ଦେବା ପାଇଁ ଚାହିଁବି।
ଆଗକୁ କ'ଣ କରିବେ ବୋଲି ଭାବୁଛନ୍ତି?
ଆଗକୁ ଆଜ୍ଞା ବି.ଏଡ଼୍ ନହେଲେ ପିଜି କରିବି।